Hello, hi, good morning friends. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ଏବଂ ଓଡ଼ିଶାବାସୀ। ଚାଲନ୍ତୁ, ଆଜି ମୁଁ ସକାଳୁ ଆଜି ଆପଣଙ୍କୁ ଦେଖାଉଛି ଆମ ଘର, ନୂଆ ଘର କାମ କେତେ ଚାଲିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆମର ପୁରୁଣା ଘର। ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବା ଏଇ ଗାଡ଼ି ଉପରେ। ମୁଁ କ'ଣ ସ୍ପେଶାଲ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆମ ନୂଆ ଘର, ଦେଖନ୍ତୁ। ଏଠାରେ ସବୁ ପାଣି ରଖାଯାଇଛି, ପାଣି ରଖାଯାଇଛି, ପାଣି ଟ୍ୟାପ୍ ପାଣି ଆସିବ। ଏଟା ସବୁ ଅଛି ପାଣି। ଛାତ କାମ ପଡ଼ିନି, ଛାତ ପଡ଼ିନି। ଦେଖନ୍ତୁ, ଇଏ ହେଉଛି ରୁମ୍। ଇଏ ହେଉଛି 12 ବାଇ 12ର ରୁମ୍। କ'ଣ କରିବା, ଛୋଟ ରୁମ୍। ରୁମ୍ ବେଶୀ କରିନି, ମାତ୍ର ଦୁଇଟି ରୁମ୍ କରିଛି। ଏଠି ଏଟା ଗୋଟିଏ ରୁମ୍। ଏଠି ସାଇକେଲ ରଖିଦେଇଛି। ଦୁଇଟି ରୁମ୍ କରିଛି ଏବଂ ବାରଣ୍ଡା। ଏ ସାଇଡରେ କଦଳୀ ଗଛ ଅଛି। ସେପଟେ ଗୋଟିଏ କୁଣ୍ଡ ବନେଇଛି। ଓକେ ଫ୍ରେଣ୍ଡସ୍, ସେପଟେ ଲାଟିନ୍ ଅଛି। କଦଳୀ ଗଛ ଗୁଡ଼ିକ ସକାଳୁ ବଢିଆ ଦେଖାଯାଉଛି, ତାଜା ପଡ଼ିଛି। ସେପଟେ ଛାତ ପଡ଼ିବାକୁ ବାକି ରହିଛି। ଛାତ କାମ କେବେ କମ୍ପ୍ଲିଟ୍ ହେବ, ଖାଲି ଟେନସନ୍ ଅଛି। ପାଣି ଆସୁଛି, ପାଣି ଆସିକି ଏଇଠି ଜମା ହଉଛି ଟିକେ। ସେ ସାଇଡରେ ସବୁ ପଲିଥିନ୍ ଟଙ୍ଗା ଯାଇଛି। ସେଠି ଗାଡ଼ି ରହିବା ପାଇଁ ସେ ସବୁ ପଲିଥିନ୍। ପ୍ଲାନ୍ କ'ଣ ଥିଲା ନା, ଏହି ସବୁ ପଲିଥିନ୍ ଯୋଉ ଟାଙ୍ଗା ଯାଇଛି। ଓ ମାଇ ଗଡ୍, ମୋ ପେଟ ଟିକେ ବଥା ହଉଛି ଆଜି। ଓ ମାଇ ଭଗବାନ, ଉଫ୍, ବଥା ହଉଛି ଆଜି ଟିକେ କଣ ପାଇଁ। ଓକେ, ପଲିଥିନ୍ ଗୁଡ଼ିକ ଟାଙ୍ଗା ଯାଇଛି। ଏଇଟା ହଉଛି ଆମ ପୁରୁଣା ଘର। ଓକେ, ପୁରୁଣା ଘରଟି ଭାଙ୍ଗିବା ପାଇଁ ପୁରା ମୁଡ୍ ଥିଲା। ଯେହେତୁ ଘର କମ୍ପ୍ଲିଟ୍ ହେଇନି ଏ ଘର, ତେଣୁକରି କମ୍ପ୍ଲିଟ୍ ନ କରିବା ପର୍ଯ୍ୟନ୍ତ ସେଟା ଭାଙ୍ଗିବାନି ଯୋଜନା ରଖିଲୁ ଏବଂ ଖପର ଗୁଡ଼ିକ ତଳକୁ ଓହ୍ଲାଇ ଦେଇଥିଲୁ। ସେପଟେ ସେ ସାଇଡ୍ରେ ଖପର ଗୁଡ଼ିକ ରଖିଦେଇଛୁ, ଏ ସାଇଡ୍ରେ ରଖିଦେଇଛୁ ଖପର ଗୁଡ଼ିକ। ଏଇ ଦେଖିପାରିବେ, କୁଣ୍ଡ ସାଇଡ୍ରେ ରହିଛି, କୁଣ୍ଡ ସାଇଡ୍ରେ ଅଛି ସବୁ ଏଇଗୁଡ଼ିକ। ଆଉ ଖପର ଗୁଡ଼ିକ ଓହ୍ଲାଇ ଦେଇଛୁ, ପଲିଥିନ୍ ଟାଙ୍ଗି ଦେଇଛୁ। ସେଠି ଜିନିଷ ପତ୍ର ସବୁ କିଛି ରଖା ହେଇଛି। ଜିନିଷ ପତ୍ର, ଘରର ଆସବାବ ପତ୍ର ସବୁ କିଛି ରହିଛି। ତେଣୁକରି ସେଟା ଭାଙ୍ଗିନି। ପ୍ଲାନ୍ ଅଛି, ଏ ଘର କମ୍ପ୍ଲିଟ୍ ହେଇ ସାରିଲା ପରେ ସାମ୍ନା ସେ ଘରଟି ଭାଙ୍ଗିବା ଆଉ ନୂଆ ଘର ସେଠି ଭାଇମାନେ ତିଆରି କରିବେ। ତେଣୁକରି ଯୋଜନା ରହିଛି। ଦେଖାଯାଉ କେତେ ଦିନ ଲାଗୁଛି ଏଇ ଛାତ କମ୍ପ୍ଲିଟ୍ ହେବା ପାଇଁ। ସେଟରିଂ କାମ ଚାଲିବା ପାଇଁ ପଟା ମିଳୁନି, ତେଣୁକରି ରହିଯାଇଛି। ସେ ଗାଡ଼ି ଅଟୋ ଆଉ ଏଠି ରହିଛି ନାନୋ ଗାଡ଼ି। ଏ ଗାଡ଼ି ଭିତରେ ଗୋଟେ ସ୍ପେଶାଲ ରହିଛି କ'ଣ, ମୁଁ ଦିନେ ଆପଣଙ୍କୁ ଜଣାଇବି। ଓକେ, ଗାଡ଼ି ଆଣିଲି ବେଳେ ମୁଁ ମେସେଜ ଆସିଥିଲା ଯେଉଁ ଆରଟିଓରୁ, ସେତେବେଳେ ମୁଁ ଦେଖିକି ମୋ ମୋବାଇଲକୁ କଣ ପାଇଁ ମେସେଜ ଆସିଲା, ସେତେବେଳେ ଭାବିଥିଲି ଏମିତି କଣ ମେସେଜ ଆସିଲା। ଗୋଟେ ସରପ୍ରାଇଜ ମେସେଜ ଆସିଥିଲା। କଣ ସେ ସରପ୍ରାଇଜ ମେସେଜ, ଦିନେ ମୁଁ ଆପଣଙ୍କୁ କହିବି ଏଇ ଭିଡ଼ିଓ ମାଧ୍ୟମରେ ହିଁ। ତେଣୁକରି ସବସ୍କ୍ରାଇବ କରି ରଖିଥାନ୍ତୁ ମୋ ଚ୍ୟାନେଲକୁ। ମୁଁ ସ୍ପେଶାଲଟା କ'ଣ ରହିଛି ମୁଁ କହିବି। ସେ ଗାଡ଼ି, ଅଟୋ ଗାଡ଼ିଟି, ନୂଆ ନୂଆ ଗାଡ଼ିଟି ବର୍ଷେ ହେଇଯାଇଛି, ବର୍ଷେ 2 ମାସ ହେଇଗଲାନି। କିନ୍ତୁ ଗାଡ଼ି ଆଣିକରି ମୁଁ ଟିକେ ଫସି ଯାଇଛି। ଓକେ, କ'ଣ ହେଉଛି ଅସୁବିଧା ହେଇଛି, କ'ଣ ପାଇଁ ଫସି ଯାଇଛି ନୂଆ ଗାଡ଼ି ଆଣିକରି, ସେ ସମ୍ପର୍କ ବି ଆପଣଙ୍କୁ ଜଣାଇବି। ଓକେ, ଆଜିର ଏଇ ଛୋଟିଆ ମର୍ଣ୍ଣିଂରେ ହେଉଛି ଏଇ ଘର ଦେଖେଇବା ଭିଡ଼ିଓଟି ମୁଁ ଆପଣଙ୍କୁ ବନେଇଛି। କେମିତି ଲାଗୁଛି, ଆଶା କରିବି ଆପଣମାନେ ଭଲ ଲାଗିଥିବ। ମର୍ଣ୍ଣିଂର ଏହି ଆମ ନୂଆ ଘର ସମ୍ପର୍କରେ ଦେଖାଇଥିବା ଏଇ ଭିଡ଼ିଓଟି। ଓକେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। Thank you.